ଇଏ ନୂଆ ସରକାର ହେଲା ପରେ ପ୍ରଥମ ଥର ପାଇଁ ଆସୁଛି। ଆଉ ଲକ୍ଷ୍ମୀପୁର ଓ ବିକାଶ ଦୃଷ୍ଟିରୁ ଗୋଟେ ପଛୁଆ ଅଞ୍ଚଳଟା, ଆଉ ଯେଉଁ ପରିମାଣର ବିକାଶ ପହଞ୍ଚିବା କଥା ଅନ୍ୟ ଜାଗାରେ ପହଞ୍ଚିଛି, ଲକ୍ଷ୍ମୀପୁରରେ ପହଞ୍ଚି ନାହିଁ। ଲକ୍ଷ୍ମୀପୁରର ବିଧାୟକ ମଧ୍ୟ ମୋତେ ଗୁଡ଼ିଏ ସମସ୍ୟା, ଏଠିକାର ରାଜସ୍ୱ ସମସ୍ୟା ବାବଦରେ ଅବଗତ କରାଇଛନ୍ତି। ପାର୍ଟିର ଅଧିକାରୀମାନେ ମଧ୍ୟ ବିଭିନ୍ନ ସମସ୍ୟା ବାବଦରେ କହିଛନ୍ତି। ସେଠି ବେଦାନ୍ତ ଏବଂ ଅନ୍ୟ ଯେଉଁ କମ୍ପାନୀ ଅଛି, ସେ କମ୍ପାନୀର ମଧ୍ୟ ଯେଉଁ RNR policy, ସେଥିରେ ମଧ୍ୟ ତ୍ରୁଟି ବିଚ୍ୟୁତି ବାବଦରେ ମୋର ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆଜି ଆମ ପାଇଁ ଗୋଟେ ସୌଭାଗ୍ୟ ବିଷୟ। ଆଜି ଆମ ଗହଣରେ ରାଜସ୍ୱ ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଆସିଥିଲେ। ଆଜି ବହୁତ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି, ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଅଞ୍ଚଳର ବହୁତ ଗ୍ରିଭେନ୍ସକୁ ସେ ରିସିଭ୍ କରିଛନ୍ତି, କଥା ଦେଇ ଯାଇଛନ୍ତି ମଧ୍ୟ। ଆକୁ ଆଜି କଲେକ୍ଟରଙ୍କୁ ସେ ହସ୍ତାନ୍ତର କଲା ପରେ 29 ତାରିଖ ଦିନ ତାର ଫିଡ଼ବ୍ୟାକ୍ ନେଇକି କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତା ଉପରେ ଆଲୋଚନା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ଏଠି ଗୋଟେ ସୁଯୋଗ ମିଳିଥିଲା। ପରବର ଗେଷ୍ଟ ହିସାବରେ କୋରାପୁଟ ଜିଲ୍ଲାରେ ପରବରେ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ ଆସୁଥିଲେ। ଆମ କର୍ମକର୍ତ୍ତାମାନେ ଉତ୍ସାହିତ ହୋଇ ଆଜି ପାର୍ଟି ଅଫିସ ଠାରୁ IB ପର୍ଯ୍ୟନ୍ତ ତାଙ୍କୁ ପାଛୋଟି ଆଣିଥିଲେ।
ଆଜି ଆସିଥିଲା ଆମ ପାଖକୁ ଅଭିଯୋଗ। ତ ବର୍ତ୍ତମାନ ଯେହେତୁ ଟିକେ ରସ୍ ଥିଲା, ସେମାନେ ସେଇଟା ସେଗ୍ରିଗେଟ୍ କରିନାହାନ୍ତି। ତଥାପି ଯାହା ରିପୋର୍ଟ ଅଛି, 57ଟା ପାଖାପାଖି ଆପଣଙ୍କର ଥିଲା କମ୍ୟୁନିଟି ଥିଲା ଏବଂ 14ଟା ବ୍ୟକ୍ତିଗତ ଥିଲା। ଆଉ ତା ବ୍ୟତୀତ ଆମର ଲୋନ୍ ମଧ୍ୟ 2ଟା ଗ୍ରୁପକୁ ଦିଆହେଇଥିଲା। ଆଉ ତା ସହିତ 15,000 ଲେଖାଏଁ ଦୁଇ ଜଣଙ୍କୁ ମଧ୍ୟ ବେନିଫିସିଆରୀଙ୍କୁ DRI loan ଦିଆହେଇଥିଲା। ବିଶେଷ କରି ଆମେ ଦେଖୁଥିଲୁ ଯେଉଁ ସେମାନେ ଡିମାଣ୍ଡ କରୁଛନ୍ତି କମ୍ୟୁନିଟି ପ୍ରୋଜେକ୍ଟ ଗୁଡ଼ାକ, ସେଗୁଡ଼ାକ ଆକ୍ଚୁଆଲି ତାଙ୍କର ପଞ୍ଚାୟତ ସ୍ତରରେ କରିବା କଥା। ତାଙ୍କ ପାଖରେ ଫଣ୍ଡସର ମଧ୍ୟ ଅଛି, ରହିଛି ତାଙ୍କ ପାଖରେ ଫଣ୍ଡସ୍, କିନ୍ତୁ କୌଣସି କାରଣବଶତଃ ସେଗୁଡ଼ାକୁ ସେମାନେ ପଞ୍ଚାୟତରେ ସରପଞ୍ଚ ସମିତି ସବୁ ଏମାନେ ଆସି କ୍ଲେମ୍ କରୁଛନ୍ତି, ତାଙ୍କୁ କରାଯାଇ ନାହିଁ। ଆମେ ତାଙ୍କୁ ଆଡ଼ଭାଇସ୍ ଦେଲୁ ଯେ ସେଇ ପଇସାକୁ ପ୍ରଥମେ ଖର୍ଚ୍ଚ କରନ୍ତୁ।
ସମିତି ସଭ୍ୟ ଲକ୍ଷ୍ମୀପୁର। ଆଉ ଆମ ଗ୍ରାମର ରଞ୍ଜିତ ଗ୍ରାମ ଚେକ୍ ଡ୍ୟାମ୍ଟା ଭାଙ୍ଗି ଯାଇଅଛି ବର୍ଷାରେ। ବର୍ତ୍ତମାନ ଖରା ଚାଷ କରିବା ପାଇଁ ପାଣିର ଅସୁବିଧା, ସେଇ ଗ୍ରିଭେନ୍ସ ଦେବା ପାଇଁ ଆସିଥିଲୁ। କିନ୍ତୁ ଲୋକ ତ ଗୁଡ଼ାଏ ଅଛନ୍ତି, ଗ୍ରିଭେନ୍ସ ବନ୍ଦ କରିଦେଲେଣି, ତ ଅନ୍ୟ ଲୋକ ବି ଅଛନ୍ତି। ଆଉ
ଫାଷ୍ଟ ଆମର ଥିଲା volleyball block level selection. Block level ସିଲେକ୍ସନ୍ରେ ମୁଁ ସ୍ଥାନ ପାଇଥିଲି ଓ ତାପରେ ହେଲା ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍, ତା ଦେହରେ ବି ମୁଁ ସ୍ଥାନ ପାଇଥିଲି ଓ ଯେଉଁ ଆମର ଥିଲେ ସିଲେକ୍ସନ୍ ଲୋକ ଥିଲେ, ସେ ମୋତେ ସିଲେକ୍ଟ କରିଥିଲେ। ଓ ତାପରେ ଥିଲା state level selection. State level ସିଲେକ୍ସନ୍ରେ ବି ମୁଁ ସ୍ଥାନ ପାଇଥିଲି ଓ ମୋତେ କୋଚିଂ କ୍ୟାମ୍ପରେ ଡାକିଥିଲେ କଳିଙ୍ଗ ଷ୍ଟାଡ଼ିୟମରେ। ସବୁ ଅଲଗା ଅଲଗା ଜିଲ୍ଲାରୁ ପିଲା ଆସିଥିଲେ।
ହଁ, ମୁଁ ତ ବହୁତ ଖୁସି ଅଛି। ମୋ ପୁଅ ରାଜ୍ୟସ୍ତରୀୟ ଅଣ୍ଡର 14 ଭଲିବଲ୍ କ୍ୟାପ୍ଟେନ୍ ହେଇଛି। ସେ ମୂଳରୁ ପିଲାବେଳୁ ତା'ର ଖେଳରେ ବହୁତ ଆଗ୍ରହ ଥିଲା। ସେ ପ୍ରତିଦିନ ସକାଳେ ଆସି ଏଇ ଫିଲ୍ଡରେ ହିଁ ସେ ଦୌଡ଼େ। ସକାଳେ ସନ୍ଧ୍ୟାବେଳେ 2 2 ଘଣ୍ଟା 4 ଘଣ୍ଟା ପ୍ରାକ୍ଟିସ୍ କରେ। ତା'ର ଯେଉଁ ପରିଶ୍ରମ, ସେ ପରିଶ୍ରମର ଫଳ ସେ ଆଜି ପାଇଛି।
ଆମେ ଆଜି ବହୁତ ଖୁସି ଏବଂ ମୁଁ ତାକୁ ସ୍ୱାଗତ ଜଣାଉଛି। ଏ ପିଲାଟି କେନ୍ଦ୍ରାପଡ଼ା ଗ୍ରାଉଣ୍ଡରେ ଡେଲି ଇଭିନିଂରେ ସେ ପ୍ରାକ୍ଟିସ୍ କରେ। ପ୍ରତିଦିନ ପ୍ରାୟ ସେ 2 ଘଣ୍ଟା ଏଠି ପ୍ରାକ୍ଟିସ୍ କରୁଛି ଏବଂ ସେ ତା ପ୍ରାକ୍ଟିସ୍ ବଳରେ ଆଜି ସେ ଆମ କେନ୍ଦ୍ରାପଡ଼ାର ଗୌରବ, ସେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଷ୍ଟେଟ୍ ଲେବୁଲରେ ସ୍କୁଲ ଭଲିବଲ୍ ଚାମ୍ପିଅନସିପ୍ରେ ସେ ପ୍ରତିଯୋଗିତାରେ ଭାଗ ନେଇଛି। ତାକୁ ଆମେ ଆଜି ସ୍ୱାଗତ କରିଛୁ।
ଓଡ଼ିଶା ରାଜନୈତିକ, ସାମାଜିକ ଏବଂ ସମାଜର ଜୀବନରେ ଜଣେ ଅମ୍ଳାନ ପ୍ରତିଭା ଥିଲେ ସ୍ୱର୍ଗତ ସୁରେନ୍ଦ୍ର ମହାନ୍ତି। କେବଳ ଜଣେ ପୂର୍ବତନ ସଭାପତି କିମ୍ବା ସଭାପତି, ଆମର ଚେୟାରମ୍ୟାନ ଏବଂ ସରପଞ୍ଚ, ଇଏ ତାଙ୍କର ପରିଚୟ ନଥିଲା। ସେ ଜଣେ ବହୁତ ଭଲ ମଣିଷ ଥିଲେ, ଯୋଉଥିପାଇଁ ଆଜି ତାଙ୍କର ଏକାଦଶାହରେ ଏଠି ସର୍ବଦଳୀୟ ସ୍ମୃତି ସଭା ହେଉଛି।
ତେଣୁ ସେ ଜଣେ ଅତ୍ୟନ୍ତ ଭାବରେ ଭଲ ମଣିଷଟିଏ ଥିଲେ। ମଣିଷ ପଣିଆ ତାଙ୍କ ପାଖରେ ଥିଲା। ରାଜନୀତିର ଯେଉଁ ସେବା ହେଉଛି ଯେଉଁ ଧର୍ମ, ସେଇ ଧର୍ମକୁ ସେ ଅକ୍ଷରେ ଅକ୍ଷରେ ପାଳନ କରି ନିଜର ଜୀବନଟାକୁ ସେ ଉତ୍ସର୍ଗୀକୃତ ଭାବରେ ଲୋକମାନଙ୍କ ପାଇଁ ସେବା କରି।
ଯେ ଅଣକଂଗ୍ରେସ ରାଜନୀତିରେ ଜୀବନ ସାରା ଅଣକଂଗ୍ରେସ ରାଜନୀତିରେ ଥିଲେ। ତାଙ୍କ ଜୀବଦଶାରେ ସେ ସରପଞ୍ଚ ଠାରୁ ଆରମ୍ଭ କରି ପଞ୍ଚାୟତ ଅଧ୍ୟକ୍ଷ ପର୍ଯ୍ୟନ୍ତ ପଦକୁ ମଣ୍ଡନ କରିଛନ୍ତି, କିନ୍ତୁ କେବେ ସେ କ୍ଷମତାକୁ ଅପବ୍ୟବହାର କରିନାହାନ୍ତି କି ବିଚ୍ୟୁତ ହେଇନାହାନ୍ତି। ତେଣୁ ସେ ସେବା ଆଉ ତ୍ୟାଗର ଉପରେ ବିଶ୍ୱାସ କରି ରାଜନୀତି କରୁଥିବା ଜଣେ ବ୍ୟକ୍ତି ହେଉଛି ସୁରେନ୍ଦ୍ର କୁମାର ମହାନ୍ତି। ତେଣୁ ଆଜି ତାଙ୍କ ବିୟୋଗରେ ବାଲିକୁଦା ଜଣେ ଯୋଗ୍ୟ, ସୁଯୋଗ୍ୟ, ପରୋପକାରୀ, ସେବାରେ ବିଶ୍ୱାସ କରୁଥିବା ମଣିଷକୁ ହରେଇଛି।